ଦେଶର ସବୁଠାରୁ ଧନୀ ବ୍ୟକ୍ତି ନୁହନ୍ତି ଆମ୍ବାନୀ, ଆଡାନୀ କିମ୍ବା ଟାଟା। ସେ ହେଉଛନ୍ତି ଜଣେ ଓଡ଼ିଆ। ପୁଣି ଖୁସି ଓ ଗର୍ବର କଥା, ସେ ଖାଲି ଓଡ଼ିଆ ନୁହନ୍ତି, ବରଂ ସେ ଜଣେ ମୟୂରଭଞ୍ଜିଆ। ଆମ ଜିଲ୍ଲାର ଝିଅ, ଦେଶର ମଉଡ଼ମଣି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କ'ଣ ସବୁ ସୁବିଧା ପାଇଥାନ୍ତି ଭାରତର ଏହି ମହାମହିମ ରାଷ୍ଟ୍ରପତି? ସେ ପୃଥିବୀର ଦ୍ୱିତୀୟ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ହୋଇଥିବାରୁ ତାଙ୍କ ସମ୍ମୁଖରେ ସମସ୍ତେ ମୁଣ୍ଡ ନୁଆଇଁ ସମ୍ମାନ ଦିଅନ୍ତି। କାରଣ ତାଙ୍କ ପ୍ରତି ସମ୍ମାନ ଅର୍ଥାତ୍ ରାଷ୍ଟ୍ର ପ୍ରତି ସମ୍ମାନ। ଓଡ଼ିଶାର ଏହି ଗର୍ବ ସାରା ଭାରତବର୍ଷକୁ ଦେଇଛି ଏହି ଭଞ୍ଜ ମାଟି। ଏହି ଭଞ୍ଜ ମାଟି ଜନ୍ମ ଦେଇଛି, ତାର ମାଟି ପାଣି ପବନରେ ବଢ଼ିଛନ୍ତି ଏହି ସୁକନ୍ୟା। ସାରା ଧମନୀରେ ବହୁଛି ତାଙ୍କର ମୟୂରଭଞ୍ଜ ମାଟିର ସଂସ୍କାର। ଆଦିବାସୀ ଜନବହୁଳ ଏହି ପଛୁଆ ଜିଲ୍ଲା କିନ୍ତୁ ରାଜ୍ୟ ତଥା ଦେଶର ଉନ୍ନତି କ୍ଷେତ୍ରରେ ତାର ବହୁ ପୁଅ ଝିଅଙ୍କୁ ସମର୍ପିତ କରିଥିବା ଦେଖିବାକୁ ମିଳେ। କେତେ ଟଙ୍କା ଦରମା ପାଆନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? ଦରମା ବ୍ୟତୀତ ଆଉ କ'ଣ କ'ଣ ସୁବିଧା ଉପଭୋଗ କରନ୍ତି ରାଷ୍ଟ୍ରପତି? ଆସନ୍ତୁ, ପୂର୍ବୀ ଭାରତ ନ୍ୟୁଜ୍ ତଥ୍ୟରୁ ରାଷ୍ଟ୍ରପତିଙ୍କୁ ମିଳୁଥିବା ଦରମା ଓ ସୁବିଧା ସୁଯୋଗ ବିଷୟରେ କିଛି କଥା ଜାଣିବା। ତେବେ ଜାଣି ରଖନ୍ତୁ, ରାଷ୍ଟ୍ରପତି ହେଉଛନ୍ତି ଭାରତର ସ୍ଥଳସେନା, ଜଳସେନା ଓ ବାୟୁସେନାର କମାଣ୍ଡର ଇନ୍ ଚିଫ୍। ତାଙ୍କର ବିନା ନିର୍ଦ୍ଦେଶରେ ଦେଶରେ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହୋଇପାରିବ ନାହିଁ। ରାଷ୍ଟ୍ରପତି ହେଉଛନ୍ତି ଆମ ଦେଶର ସାମ୍ବିଧାନିକ ମୁଖ୍ୟ। ତେଣୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଓ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସିଏ ନିଯୁକ୍ତି ଦିଅନ୍ତି। ରାଷ୍ଟ୍ରପତିଙ୍କ ବିନା ଅନୁମତିରେ ସରକାର ଚାହିଁଲେ ବି କିଛି କରିପାରିବେ ନାହିଁ। ରାଷ୍ଟ୍ରପତି ହିସାବରେ ଦ୍ରୌପଦୀ ମୁର୍ମୁଙ୍କୁ ମାସକୁ 5,77,000 ଟଙ୍କା ଦରମା ମିଳିଥାଏ। ଦେଶର ପ୍ରଥମ ନାଗରିକ ଭାବେ ତାଙ୍କ ପାଖରେ ସମସ୍ତ କ୍ଷମତା ଥାଏ। ଦ୍ରୌପଦୀ ମୁର୍ମୁ ଦୁନିଆର ସବୁଠାରୁ ବଡ଼ ରାଷ୍ଟ୍ରପତି ଭବନ ରାଇସିନା ହିଲ୍ସରେ ରୁହନ୍ତି। ଇଂରେଜ ଅମଳରୁ ତିଆରି ହୋଇଥିବା ଏହି ରାଷ୍ଟ୍ରପତି ଭବନ 4 ମହଲା ବିଶିଷ୍ଟ ହୋଇଥିବା ବେଳେ ଏଥିରେ 340ଟି କୋଠରୀ ରହିଛି। ପ୍ରାୟ 3 କିଲୋମିଟର କରିଡର ରହିଥିବା ଏହି ରାଷ୍ଟ୍ରପତି ଭବନରେ 190 ଏକରର ବଗିଚା ମଧ୍ୟ ରହିଛି। ଏହି ଐତିହାସିକ ଭବନରେ ରିସେପସନ୍ ହଲ୍, ଗେଷ୍ଟ ରୁମ୍ ସହ କାର୍ଯ୍ୟାଳୟ ମଧ୍ୟ ରହିଛି ଏବଂ ରାଷ୍ଟ୍ରପତି ଭାବେ ମାସକୁ 5,77,000 ଟଙ୍କା ଦରମା ସହିତ ଆହୁରି ଅନେକ ସୁବିଧା ମିଳିଥାଏ ରାଷ୍ଟ୍ରପତିଙ୍କୁ। 5 ଜଣ ସେକ୍ରେଟେରିଆଲ ଷ୍ଟାଫଙ୍କ ସହିତ ରାଷ୍ଟ୍ରପତି ଭବନର ଦେଖାଶୁଣା ପାଇଁ 200 ଜଣ କର୍ମଚାରୀ ନିଯୁକ୍ତି ରହିଛନ୍ତି। ରାଷ୍ଟ୍ରପତିଙ୍କୁ ସାରା ଜୀବନ ମାଗଣାର ଚିକିତ୍ସା ସେବା ସହିତ ମାଗଣା ଘର ମଧ୍ୟ ଯୋଗାଇ ଦିଆଯାଇଥାଏ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅତ୍ୟାଧୁନିକ ମର୍ସିଡିଜ୍ ବେଞ୍ଜ ଗାଡ଼ି ମଧ୍ୟ ଦିଆଯାଇଛି। ରାଷ୍ଟ୍ରପତିଙ୍କ କରିଡରରେ 25ଟି ଗାଡ଼ି ସବୁବେଳେ ରହିଥାଏ। ସେ ଯିବା ଆସିବା କରୁଥିବା ସମୟରେ 25ଟି ଗାଡ଼ି ତାଙ୍କ ଚାରିପଟେ ସୁରକ୍ଷା ବଳୟ ସୃଷ୍ଟି କରି ତାଙ୍କୁ ଘେରି ରୁହନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ପ୍ରେସିଡେନ୍ସିଆଲ ଗାର୍ଡ ମଧ୍ୟ ରହିଛନ୍ତି। ଏହାଙ୍କୁ ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ ବୋଲି କୁହାଯାଏ। ଛୁଟି କଟାଇବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଦୁଇଟି ହଲିଡେ ରିଟ୍ରିଟ୍ ରହିଛି। ଏସବୁ ପରେ ରାଷ୍ଟ୍ରପତିଙ୍କ ନିକଟରେ ରହିଛି ଯୁଦ୍ଧ ଘୋଷଣା କରିବାର କ୍ଷମତା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ମନ୍ତ୍ରୀ ପରିଷଦର ପରାମର୍ଶରେ ରାଷ୍ଟ୍ରପତି ଯୁଦ୍ଧ ଘୋଷଣା ମଧ୍ୟ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତି କୌଣସି ବିଚାର ବିଭାଗୀୟ ଅଦାଲତଙ୍କଠାରେ ଉତ୍ତରଦାୟୀ ନୁହନ୍ତି। ଅର୍ଥାତ୍ କୌଣସି କୋର୍ଟରେ ତାଙ୍କ ନାଁରେ ମାମଲା ଦାଏର ହୋଇପାରିବ ନାହିଁ। ରାଷ୍ଟ୍ରପତିଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ନଥାଏ। ରାଷ୍ଟ୍ରପତି ହିସାବରେ ଏହିସବୁ ସୁବିଧା ମିଳିଥାଏ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।